ଟିମ୍ ଗୋଟେ ଭଲ ସକ୍ସେସ୍ ପାଇଛନ୍ତି। ଖବର ମିଳିଥିଲା କି କିଛି ଲୋକ ଅଛନ୍ତି ଯେଉଁ ବାହାରରୁ ଆସିକି ଏଠି ବ୍ରାଉନ୍ ସୁଗର ସପ୍ଲାଇ କରୁଛନ୍ତି, ଆଉ ସେଇ ଯେଉଁ ଗ୍ୟାଙ୍ଗକୁ ଆମର ଲୋକ ସ୍ପେଶାଲ ସ୍କ୍ୱାଡ୍ ଅର୍ SDPO ସଦରର ଟିମ୍ ତାକୁ ଟ୍ରାକ୍ କରୁଥିଲେ। और କାଲି ଗୋଟେ ଭଲ ସଫଳତା ଆମକୁ, ଯେତେବେଳେ ଏମାନେ ଡ୍ରଗ୍ସ ସପ୍ଲାଇ କରିବାକୁ ଆସିଥିଲେ, କିଛି ଲୋକ, ଲୋକାଲ ଲୋକ ଅଛନ୍ତି ଯେଉଁମାନେ କି ଏ କାରୋବାରରେ ଇନଭଲ୍ଭ ହେଉଛନ୍ତି और କିଣିବାକୁ ଯାଇଥିଲେ। ଖବର ପାଇକି ଚନ୍ଦନପୁର IIC immediately ସ୍ପଟକୁ ପହଞ୍ଚିଛନ୍ତି और 3 ଜଣଙ୍କୁ ଡିଟେନ୍ କରାହେଇଛି। ଜଣଙ୍କ ନାମ ହେଉଛି ପ୍ରଦୀପ କୁମାର ପଣ୍ଡା, ଯାହାର ଘର ହେଉଛି ଚନ୍ଦନପୁର, ଲିଟୁ ପ୍ରଧାନ, ତା ଘର ମଧ୍ୟ ଚନ୍ଦନପୁର, और ନିରଞ୍ଜନ ପରିଡ଼ା। ସେ ସମସ୍ତ 3 ଜଣ ଯାକ ଚନ୍ଦନପୁରର ବାସିନ୍ଦା ଅଛନ୍ତି। ଆଉ ଏମାନଙ୍କ ପାଖରୁ ଆମକୁ ମୋଟ 157 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି। ଏହା ସହିତ 1,63,520 ଟଙ୍କା କ୍ୟାଶ୍ ସିଜର ହେଇଛି। ଦୁଇଟା ମୋଟରସାଇକେଲ, ମୋବାଇଲ ଫୋନ୍ ତିନିଟା, ଆଉ କିଛି ଅସ୍ତ୍ର ସେମାନେ ରଖିଥିଲେ, ସେଇଟା ସବୁ ସିଜ୍ ହେଇଛି। ଯାହା ଆମକୁ ବର୍ତ୍ତମାନ ଅନୁମାନ ହେଉଛି କି ଏମାନେ ଖୋର୍ଦ୍ଧାରୁ ଏସବୁ ଜିନିଷ ଏଠି ଆଣିକି ସେମାନେ ସପ୍ଲାଇ କରିବାକୁ ଚେଷ୍ଟା କରୁଥିଲେ। ଆଉ ଏମାନଙ୍କୁ ପ୍ରିଭେଣ୍ଟ କରିବାରେ ଆମର ସ୍ପେଶାଲ ସ୍କ୍ୱାଡ୍ ଅର୍ ଚନ୍ଦନପୁର IIC और ତାଙ୍କର ଟିମ୍ ସଫଳ ହେଇଛନ୍ତି। ୟାଙ୍କର ଟୋଟାଲ ଯେଉଁ ନେକ୍ସସ୍ ଅଛି, ଯେଉଁ ସପ୍ଲାୟର ଅଛନ୍ତି ଆଉ ଅନ୍ୟ କାହାକୁ ଏମାନେ ସପ୍ଲାଇ କରିଥାନ୍ତି, ସେ ସବୁ ଆମେ ଏଷ୍ଟାବ୍ଲିଶ କରିବୁ और ଇଏ ଆମର ଯେଉଁ ଅଭିଯାନ ଅଛି ସେଟା କଣ୍ଟିନ୍ୟୁ ରହିବ।
ସେମାନଙ୍କୁ କେଉଁ ଅଞ୍ଚଳରୁ ଗିରଫ କରାଗଲା? ମାନେ
ସେମାନେ ଯେତେବେଳେ ଚନ୍ଦନପୁର ଅଞ୍ଚଳରେ ହିଁ ଏସବୁ ଡିଲିଂସ୍ କରୁଥିଲେ, ସେହି ସମୟରେ ଏମାନଙ୍କୁ ଆମେ ଯଦି ଦେଖିବା ଏକ୍ଜାକ୍ଟଲି ବହିଲପୁର ସ୍କୋୟାର ଚନ୍ଦନପୁରରୁ ତାଙ୍କର ଲୋକ।
ସାର୍, ଏମାନଙ୍କ ନାଁରେ କିଛି ପୂର୍ବରୁ ମାମଲା ରୁଜୁ ଅଛି?
ତାଙ୍କର ଆଣ୍ଟିସିଡେଣ୍ଟ ସବୁ ଆମେ ଭେରିଫାଇ କରୁଛୁ ଯେତେ ବି ଅଲଗା ଅଲଗା ଜିଲ୍ଲାରେ, because ଏସବୁ ତ ଅନ୍ତର୍ଜିଲ୍ଲା କାର୍ଯ୍ୟ କାରବାର ହେଉଛି ସବୁ। ତ ସବୁ ଜିଲ୍ଲାରେ ଆମେ ତାଙ୍କର ରିପୋର୍ଟ ମାଗିକି और ତାଙ୍କର ଆଣ୍ଟିସିଡେଣ୍ଟ ଯାହା ଅଛି, କେଉଁଠି ଯଦି ଏମାନେ ଇନଭଲ୍ଭ ହେଇଛନ୍ତି, ସେ ସବୁ ବାହାର କରିବୁ।
ସାର୍, ଏମାନେ ଏତେ ଗ୍ରାମର ବ୍ରାଉନ୍ ସୁଗାର ନେଇକି ଆସୁଥିଲେ, ପୂର୍ବରୁ ବି ଆସୁଥିଲେ, ଏମାନେ କାହା ପାଖକୁ ଆସୁଥିଲେ? କାହାକୁ ଦଉଥିଲେ?
ସାର୍, ପୁରୀରେ ବି ବିଭିନ୍ନ ସ୍ଥାନରେ ବିକ୍ରି ହେଉଛି।
ପୁରୀ ସହରରେ
ପୁରୀକୁ କ'ଣ ଲିଙ୍କ ରହୁଛି? ସହର ଭିତରେ କେମିତି କୋଉଠି ମାନେ ଅନ୍ୟ କାହାକୁ ବିକ୍ରି କରୁଛନ୍ତି ସାର୍?
ଦେଖନ୍ତୁ, ଇଏ ପୁରୀ ସହର ଭିତରେ ଏହି ପ୍ରକାରର ଯେଉଁ ରୁଟ୍ସ ଅଛି କି ବାହାରରୁ ଆସିବ, ତାପରେ ଏଠି ଲୋକାଲ ଛୋଟ ଛୋଟ କ୍ୱାଣ୍ଟିଟିରେ ସପ୍ଲାଇ କରାଯିବ और ତାପରେ ସେଇଟା ଯେଉଁମାନେ କି ଶିକାର ହେଉଛନ୍ତି ସେମାନଙ୍କ ପାଖକୁ ପହଞ୍ଚିବ। ଏ ପ୍ରକାରର ହିଁ ଯେଉଁ ସପ୍ଲାଇ ଚେନ୍ ଅଛି, ତାକୁ ଆମେ ବର୍ତ୍ତମାନ ଟ୍ରାକ୍ କରୁଛୁ और ତାକୁ ବ୍ରେକ୍ କରିବାର, ଭାଙ୍ଗିବାର, ଯେଉଁ ସପ୍ଲାଇ ଚେନ୍ ଅଛି ତାକୁ ଭାଙ୍ଗିବାର ଆମର ବର୍ତ୍ତମାନ ଚେଷ୍ଟା ଚାଲିଛି। और ଅପରେସନକୁ ଆମେ କଣ୍ଟିନ୍ୟୁ ରଖିବୁ। ରେଗୁଲାରଲି ଯେତେବେଳେ ବି ଏମିତି ପ୍ରକାରର କିଛି ଇନଫର୍ମେସନ୍ ଆସୁଛି, ଆମ ଲୋକ ଡେଡିକେଟେଡ଼ଲି ତା ଉପରେ କାମ କରୁଛନ୍ତି।
ସାର୍, ଆମେ ଯେମିତି କହୁଥିଲେ, ପୁରୀ ସହରରେ ବିଭିନ୍ନ ସ୍ଥାନରେ ମଧ୍ୟ ଧଳା ଜହର ବିକ୍ରି ହେଉଛି, ତାଳବଣିଆ କୁହନ୍ତୁ, ହେଲିପ୍ୟାଡ୍ କୁହନ୍ତୁ, ତା ସହିତ ବିଭିନ୍ନ ବଳିଆପଣ୍ଡା ଅଞ୍ଚଳ, ଏଇ ସବୁ ଅଞ୍ଚଳରେ ମଧ୍ୟ ବ୍ରାଉନ୍ ସୁଗାର ବିକ୍ରି ହେଉଛି। ତାପରେ କେମିତି ସାର୍ ଚଢ଼ଉ କରାଯିବ?
କିନ୍ତୁ ଏ ସବୁ କନେକ୍ଟେଡ଼ ଅଛି और ଆସ୍ତା ଆସ୍ତା ଯେମିତି ଇଏ ଗୋଟେ ଆମକୁ ସକ୍ସେସ୍ ମିଳିଛି ଆଉ ଇଏ ଆମେ ଆଗକୁ ପ୍ରୋସିଡ଼ କରିବୁ। ଆଉ ଇଏ ନାହିଁ କି ପୁରୀ ସହର ଭିତରେ और ବାହାର ଆମେ ଅଲଗା ଅଲଗା ଦେଖିକି ତାକୁ ଚଲାଇ ପାରିବୁ। ଏ ପୁରା ଓଭରଅଲ୍ ତାର ଗୋଟେ ତାର ରାସ୍ତା ରହୁଛି, ରୁଟ୍ ରହୁଛି और ସବୁ ଯାକ ଆମକୁ ଗୋଟେ କମ୍ପ୍ଲିଟ୍ ପିକ୍ଚର ହିସାବରେ ଦେଖିବାକୁ ପଡ଼ିବ।
ସାର୍, ସମୟରେ ଆଉ ଗୋଟେ ପ୍ରଶ୍ନ ସାର୍, ଆଉ ଗୋଟେ ବଡ଼ ପ୍ରଶ୍ନ। ପୂଜାପରିସେବା.com ନାମରେ ଗୋଟେ ୱେବସାଇଟ୍ ଏବେ ବାହାରିଛି, ସକ୍ରିୟ ଅଛି। ଚାରି ପ୍ରକାର ଦର୍ଶନ କରିବେ ଅନଲାଇନରେ ଭକ୍ତମାନଙ୍କୁ। ବର୍ତ୍ତମାନ ଆସିଗଲାଣି ଚାରି ପ୍ରକାର ଦର୍ଶନକୁ ନେଇ ଚାରି ପ୍ରକାର ରେଟ୍ ସାର୍ ମଧ୍ୟ ଲେଖାଯାଇଛି। ରେଟ୍ ପୁରା ଚଢ଼ା ରେଟ୍। ଆକୁ କେମିତି ସାଇବର ଥାନାରେ ତଦନ୍ତ କରିବା ଆବଶ୍ୟକ? ଭକ୍ତମାନେ ସାର୍ ପୁରା ଠକେଇ ହେବେ।
ନାଇଁ, ଏ ଇନଫର୍ମେସନ୍ ଯାହା ଆପଣ ମୋତେ ଦେଉଛନ୍ତି ତା ଉପରେ ଆମେ କାମ କରିବୁ। ମୁଁ ତ ଏବେ ଆପଣଙ୍କଠୁ ଶୁଣିବାକୁ ଯାହା ପାଉଛି, ଆମେ ସାଇବର ଅଫିସର୍ସ ସାଙ୍ଗରେ କଥାବାର୍ତ୍ତା ହେଇକି ଏ ପୂଜା ସମୟରେ और ଯେତେ ବି ପର୍ବ ସମୟରେ ଏମିତି ସାଇଟ୍ସ ଲୋକ କରିକି ଲୋକଙ୍କୁ ଠକିବା ଚେଷ୍ଟା କରୁଛନ୍ତି। ତ ଗଣମାଧ୍ୟମର ସାହାଯ୍ୟ ପାଇକି ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଏମିତି କୌଣସି ବି ୱେବସାଇଟ୍ ଯିଏକି ଏ ପ୍ରକାରର ଦର୍ଶନ କରାଇବା ୟା ପୂଜା କରାଇବାକୁ ଆପଣଙ୍କୁ ପ୍ରଲୋଭନ ଦେଉଛନ୍ତି, ସେମାନଙ୍କର କଥାରେ ପଡ଼ନ୍ତୁ ନାହିଁ। और ଯଦି ହୋଟେଲ ବି ସେମାନେ ବୁକିଂ କରୁଛନ୍ତି, ତ ହୋଟେଲ ବୁକିଂ ସମୟରେ ବି ଯେଉଁ ଅଥରାଇଜ ସାଇଟ୍ ଅଛି କି ନାହିଁ ସେ ସବୁ ଦେଖିବା କଥା और ପ୍ରପର ଭେରିଫିକେସନ୍ କଲା ପରେ ହିଁ ହୋଟେଲ ବୁକିଂ କରିବା କଥା। ଯଦି କୌଣସି ପର୍ଯ୍ୟଟକ ଆସିକି ଏଠି ଅସୁବିଧାର ଶିକାର ହେଉଛନ୍ତି, ତ ଆମର ସାଇବର ପୋଲିସ ଷ୍ଟେସନ ଅଛି, ସାଇବର ପୋଲିସ ଷ୍ଟେସନକୁ ଯାଇକି ରିପୋର୍ଟ ଦେବା କଥା।
ସାର୍, ସେମାନେ ଲେଖିଛନ୍ତି ପୁରା ନୋମିନେଟେଡ୍ ପୂଜାରୀଙ୍କ ଦ୍ୱାରା ପୂଜା କରାଯିବ ଏବଂ ଡଲାର ମଧ୍ୟ କିଛି ଦେଇଛନ୍ତି ବିଦେଶୀ ଭକ୍ତମାନଙ୍କୁ ଠକିବାକୁ। ଏ ସାର୍ ଗୋଟେ ଯୋଜନା ଭାବୁଛନ୍ତି କି ଆପଣ? ନୋମିନେଟେଡ୍ ପୂଜାରୀ ବୋଲି ମଧ୍ୟ ଉଲ୍ଲେଖ କରାଯାଇଛି।
ଦେଖନ୍ତୁ, ଏମିତି ସାଇଟ୍ସ और ଏମିତି ଇଏ ସବୁ ଆଗରୁ ବି ଆମ ନଜରକୁ ଆସିଛି और ଯେତେବେଳେ ବି ଏସବୁ ଜଣାପଡ଼ୁଛି, ତା ପାଇଁ ଆମର ଯେଉଁ ସୋସିଆଲ ମିଡ଼ିଆ ସେଲ୍ ଅଛି, ସେମାନେ ମଧ୍ୟ ଇଣ୍ଟରନେଟ୍ ପେଟ୍ରୋଲିଂ କରୁଛନ୍ତି और ଇଣ୍ଟରନେଟ୍ ପେଟ୍ରୋଲିଂ ମାଧ୍ୟମରେ ଆମେ ଜାଣିବାକୁ ପାଉ। ବେଳେବେଳେ ଆମକୁ ଯେତେ କିଛି ଅଛି ସଚେତନ ନାଗରିକ ଅଛନ୍ତି, ସେମାନେ ମଧ୍ୟ ଜଣାଉଛନ୍ତି, ଟ୍ୱିଟର ମାଧ୍ୟମରେ ବି ଜଣାପଡ଼ୁଛି, ଇଭନ୍ ଗଣମାଧ୍ୟମରୁ ବି ଆମକୁ ଜଣାପଡ଼ୁଛି ଏମିତି କିଛି ବାହାରିକି ଆସିଛି। ତ ଯେତେବେଳେ ବି ସାମ୍ନାକୁ ଆସୁଛି, ଇମିଡ଼ିଏଟଲି ତା ଉପରେ ଆକ୍ସନ୍ କରାଯାଉଛି।
ସେ କାଲି ମନ୍ଦାରବସ୍ତ ଫାଣ୍ଡି ଅଧିକାରୀ କି କ୍ରାଇମବ୍ରାଞ୍ଚ ଟିମ୍ ନେଇଯାଇଛି ପଣା ସାର।